ହେ ଗୋପ ଗିରିଧାରୀ କହ୍ନେଇ, ତୋରି କଥା ଭାବୁ ଭାବୁ ନାବିକ ପରା ଆସି କୂଳରେ ଲାଗିଗଲାଣି। ମତେ ସେ ନିଶ୍ଚୟ ଆରପାରିକୁ ନେଇଯିବ ରେ କହ୍ନେଇ, ନିଶ୍ଚୟ ନେଇଯିବ। ନାବିକ, ନାବିକ ଭାଇ, ଭାଇ ଟିକେ ଶୀଘ୍ର ଆସ ଭାଇ, ଅନ୍ଧାରଟା ମାଡ଼ି ଆସିଲାଣି।
କିଏ କିଏ ତୁମେ ବାଟୋଇ? କେଉଁଠିକୁ ଯିବ?
ମୁଁ ଦ୍ୱାରିକାକୁ ଯିବି ଭାଇ, ମତେ ଟିକେ ଆରପାରିକୁ ନେଇଯାଅ ଭାଇ, ଆରପାରିକୁ ନେଇଯାଅ।
ଆରେ ନା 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 ନା, ଏ ହେଉଛି ଉଛୁଳା ନଦୀ, ପୁଣି ମୋର ଭଙ୍ଗା ଡଙ୍ଗାଟା, କାଳେ ମୋ ଡଙ୍ଗାରେ ପାଣି ପଶି ବୁଡ଼ିଯିବ, ମୁଁ ତୁମକୁ ପାର କରିପାରିବି ନାହିଁ। ନା ନା,
ନାହିଁ କରନି ଭାଇ, ନାହିଁ କରନି, ଡଙ୍ଗା କିଛି ହେବନି ଭାଇ, ମତେ ଟିକେ ଆରପାରିକୁ ନେଇଯାଅ, ତୁମର ଧରମ ହେବ ଭାଇ, ଧରମ ହେବ।
ଆଚ୍ଛା, ତୁମେ ତାହେଲେ ନଦୀ ପାର ହେବ?
ହଁ ହଁ, ଆରପାରିକୁ ଯିବି।
କେତେ କଉଡ଼ି ଆଣିଛ?
କଉଡ଼ି? ଯିଏ ପେଟକୁ ମୁଠାଏ ଖାଇବାକୁ ପାଉନି, କଉଡ଼ି ତ ତାହା ପାଇଁ ସାତ ସପନ। ମୋ ପାଖରେ ଗୋଟାଏ କଉଡ଼ି ନାହିଁ ଭାଇ, ମତେ ଟିକେ ଆର ପାରିକୁ ନେଇଯାଅ ଭାଇ।
ଆରେ ଆରେ, ତୁମ ପାଖରେ କଉଡ଼ି ନାହିଁ?
ନାହିଁ।
ତମ ସଂସାର ଚଳିବ କିପରି? ମୁଁ ଖାଇବି କଣ? ଯଦି କଉଡ଼ି ନାହିଁ, ମୁଁ ତୁମକୁ ପାର କରିପାରିବିନି।
ନାହିଁ କରନି ଭାଇ, ମୁଁ ପରା ମୋ କହ୍ନେଇ ପାଖକୁ ଯିବି, କହ୍ନେଇ ପାଖକୁ।
କଣ କହିଲ? କଣ କହିଲ?
କହ୍ନେଇ ପାଖକୁ ଯିବି।
କହ୍ନେଇ?
ହଁ।
କେଉଁ କହ୍ନେଇ? କେଉଁଠି ତାଙ୍କ ଘର?
କହ୍ନେଇକୁ ଚିହ୍ନିନ?
ନା।
କହ୍ନେଇକୁ ଚିହ୍ନି ନା?
କହିଲି ତ ମୁଁ କହ୍ନେଇକୁ ଚିହ୍ନିନି।
ଗୋପର କହ୍ନେଇ, ଦ୍ୱାରିକାର ରାଜା। ମୁଁ ପରା ତାଙ୍କ ବାଲ୍ୟକାଳର ସଖା, ତାଙ୍କରି ପାଖକୁ ଯିବି ଭାଇ, ମୁଁ ତାଙ୍କରି ପାଖକୁ ଯିବି।
ବାଟୋଇ, ତୁମ କଥା ଶୁଣି ନା ମତେ ବହୁତ ହସ ଲାଗୁଛି। ଗୋପର କହ୍ନେଇ, ଦ୍ୱାରିକାର ରାଜା, ପୁଣି ତୁମର ସଖା।
ହଁ, ମୋ ସଖା।
ଆରେ ଆରେ, ତୁମେ ତ ଜଣେ ଦରିଦ୍ର, ସେ ରାଜା, ପୁଣି ତୁମେ ତାଙ୍କର ସଖା।
ନାଇଁ ଭାଇ, ନାଇଁ ଭାଇ, ତୁମେ ମତେ ବିଶ୍ୱାସ କର ଭାଇ, ମୁଁ ସତ କହୁଛି ଭାଇ, ମୁଁ ସେଇ କହ୍ନେଇଙ୍କ ସଖା।
ମିଛା କହୁଛ ଆରେ ବାଟୋଇ ଭାଇ, ମିଛ କହୁଛୁ ତୁହି, ମିଛ କହୁଛୁ ତୁହି, ରାଜାଙ୍କର ସଖା ପୁଣି ଦରିଦ୍ର କାହିଁ?
ନାଇଁ ଭାଇ।
ମୁଖେ ଭାବୁଛୁ ମୂର୍ଖ, ଯାହା ଦେଖେ ପ୍ରତ୍ୟକ୍ଷ, ଯାହା ଦେଖେ ପ୍ରତ୍ୟକ୍ଷ, ଠକାଇ ନ ଯିବୁ ଚାଲି ମୋ କଥା ରଖ। ଯଦି କଉଡ଼ି ନାହିଁ ପାରି ନ ହେବୁ ତୁହି, ପାରି ନ ହେବୁ ତୁହି, ଆରତେ ଚାଲି ଯା ତୁହି କଥା ନ କହି।
ହେ ଭାଇ, ମୁଁ ସତ କହୁଛି ଭାଇ, ମୋ ପାଖରେ ଗୋଟାଏ ବି କଉଡ଼ି ନାହିଁ। ମୁଁ ତୁମ ପାଦ ଧରୁଛି ଭାଇ, ମତେ ଟିକେ ଆର ପାରିକୁ ନେଇଯାଅ ଭାଇ, ମତେ ଟିକେ ଆର ପାରିକୁ ନେଇ।
ଆରେ ଆରେ, ତୁମେ ଏ କଣ କରୁଛ? ତୁମେ ଜଣେ ବୃଦ୍ଧ ହୋଇ ମୋ ପାଦ ଧରି ମୋତେ ଅପରାଧୀ କରିବାକୁ ଚାହୁଁଛ? ଶୁଣ, ସିଏ ଯାହା ହେଇଯାଉ ନା କାହିଁକି, ମୁଁ ତୁମକୁ ନଦୀ ପାର କରିପାରିବିନି, ଜମା ପାର କରିବିନି।
କ୍ଷମା କରିଦେବ ଭାଇ, ମତେ କ୍ଷମା କରିଦେବ। ତୁମ ନାବରେ ମୁଁ ଆଉ ଯିବିନି।
ମୁଁ ନେବିନି।
ମୁଁ ବି ଯିବିନି।
ନେବିନି।
ଯିବିନି, ଯିବିନି, ଯିବିନି। ଯାଉଛି ସେଇ କହ୍ନେଇଙ୍କ ନାମ ଧରିଣ ତୁଣ୍ଡରେ ଯିବି ମୁହିଁ ହେଇ ଜଳାଧିରେ।
ଯିବି ମୁଁ ଏଇ ଧଳା। କୃଷ୍ଣାୟ ନମ, କୃଷ୍ଣାୟ ନମ, କୃଷ୍ଣାୟ ନମ।
ଶୁଣ ବାଟୋଇ। ଆରେ ଆରେ, ମୁଁ କ'ଣ ଦିପଦ କହିଦେଲି ବୋଲି, ତୁମକୁ ମନା କଲି ବୋଲି ତୁମେ ତୁମ ଜୀବନକୁ ନଦୀ ଭିତରେ? ଆରେ ନା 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 ନା, ଶୁଣ, ତୁମେ ଯଦି ଏତେ କରି କହୁଛ ତାହେଲେ ବସ ମୋ ଡଙ୍ଗାରେ, ମୁଁ ତମକୁ ଏ ଉଛୁଳା ନଦୀ ପାର କରିଦେବି।
ତୁମେ ସତ କହୁଛ ଭାଇ? ମତେ ବିନା କଉଡ଼ିରେ ପାରି କରିଦେବ?
ବିନା କଉଡ଼ିରେ ପାର କରିଦେବି।
ତୁମର କହ୍ନେଇ ମଙ୍ଗଳ କରନ୍ତୁ ଭାଇ, ମଙ୍ଗଳ କରନ୍ତୁ।
ଶୁଣ, ବିଳମ୍ବ କରନି। ଦେଖୁଛଟି, ଅନ୍ଧାରଟା ମାଡ଼ି ଆସିଲାଣି।
ହଁ ହଁ ହଁ।
ତୁମେ କହ୍ନେଇଙ୍କ ପାଖକୁ ଯିବ ନା?
ହଁ, କହ୍ନେଇ।
ଶୀଘ୍ର ବସ ମୋ ଡଙ୍ଗାରେ।
ହଁ।
ବସ।
ଓହୋ, ଯାହା ବି ହେଉ, ନାବିକ ଭାଇ ଦୟାକରି ମୋତେ ଏପାରିକୁ ନେଇ ଆସିଲେ। ଆଉ ଡେରି କଲେ ହେବନି। କଣ କରିବି? ପାଦ ବି ଆଉ ଚାଲିବାକୁ ପାଉନାହିଁ ବଳ। ଅନ୍ଧାରଟା ମାଡ଼ି ଆସୁଛି। ଇଚ୍ଛା ହେଉଛି କିଛି କ୍ଷଣ ବିଶ୍ରାମ କରନ୍ତି, ତାପରେ ଯାଆନ୍ତି। କଣ କରିବା? ଏ ଅନ୍ଧାରଟା କଣ ପିଛା ଛାଡୁଛି? ନାଇଁ ନାଇଁ, ଆଉ ଡେରି କଲେ ହେବନି। ଦେଖିବା, ଏଇ କହ୍ନେଇଙ୍କ ନାମ ତୁଣ୍ଡରେ ଧରି ଏଇ ଗୋଟେ ଗୋଟେ ଯିବା। ଆଉ କଣ, ଆଉ ଡେରି କଲେ ହେବନି।